ଖଣ୍ଡଗିରିରୁ ବିଦାୟ ନେଇସାରିଛନ୍ତି 6ଟି ପାର୍ଟି। ଏବେ ଆଉ 7ଟି ଯାତ୍ରା ପାର୍ଟିଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ତେବେ ଭଲ ନାଟକ ନୁହେଁ, ଭାଇରାଲ କଳାକାରଙ୍କୁ ନେଇ ଜମୁଛି ବ୍ୟବସାୟ। କଳାକାରଙ୍କୁ ନେଇ କାହାଣୀ ଲେଖାଯାଉଛି, ଏଥିପାଇଁ କାହାଣୀ ବାଟବଣା ବି ହୋଇଯାଉଛି। ଏକଥା ଆମେ କହୁନାହୁଁ, ବରିଷ୍ଠ କଳାକାରମାନେ ଏଭଳି ଅଭିଯୋଗ କରିଛନ୍ତି। ଆଉ ଏହାକୁ ସମର୍ଥନ କରିଛନ୍ତି ନାଟ୍ୟକାରମାନେ। ଆଗଭଳି ଆଉ ଯାତ୍ରାରେ କାହାଣୀ ଦେଖିବାକୁ ମିଳୁନାହିଁ। ଏବେ କାହାଣୀର ଆତ୍ମା ରହୁନାହିଁ। ଭାଇରାଲ କଳାକାରଙ୍କୁ ନେଇ ନାଟ୍ୟକାର ଲେଖୁଛନ୍ତି କାହାଣୀ। ନାଟକର ସବୁ ଚରିତ୍ରକୁ ବି ଗୁରୁତ୍ୱ ଦିଆଯାଉନି। କେବଳ ଗୋଟିଏ କିମ୍ବା ଦୁଇଟି ଚରିତ୍ରକୁ ନେଇ ଚାଲୁଛି ନାଟକ।
କୋଉ ଝିଅଟା ଅସନା ହେଇଛି? ତୁ ତାକୁ ହାତ ଧରି ଦୌଡ଼ିକି ପଳେଇଗଲା। ଆଉ ଅଳ୍ପ ଦିନ ଭିତରେ ସେଇ ଝିଅଟା ଏଇ ବିଶ୍ୱଜିତ ମିତ୍ରର ବଡ଼ ବୋହୂ ହବ।
ଫଳରେ କାହାଣୀ ବାଟବଣା ହୋଇଯାଉଛି।
ମାନେ ତା ସହିତ ତୋର ବାହାଘର ହବ।
ପ୍ରାୟତଃ ସବୁ ବରିଷ୍ଠ କଳାକାର ଏ ଅଭିଯୋଗ କରିଛନ୍ତି।
କଣ ହେଲା, ଏମିତି ଆକାଶରୁ ଖସି ପଡ଼ିଲ?
ଆଗେ ଯେଉଁ ନାଟକ ସବୁ ହେଉଥିଲା, ସମସ୍ତଙ୍କ ଉପରେ ଚରିତ୍ର ଠିକ୍ ଭାବରେ ଚାଲିଥିଲା, ନାଟକ ସେମିତି ଉଚ୍ଚକୋଟୀର ହେଉଥିଲା। ଏବେ ତ ସେମିତି ନାହିଁ। ମୋର ତ ବଳ ବୟସ ଗଲାଣି, ଆଉ 40-45 ବର୍ଷ ହେଇଗଲାଣି। ଯାହା ଦେଖୁଛି, ଆଉ ନାଟକ କାହିଁ ଖରାପ ହେଉଛି? ଖାଲି ଜଣେ ଦୁଇ ଜଣ ଉପରେ ବେସ୍ କରି ନେବା, ସେଇମାନଙ୍କୁ ହାଇଲାଇଟ୍ କରିବା, ଏଇଆ ହେଉଛି ଆଉ।
ଆମର ଅତୀତର ନାଟକ ଯେଉଁ କାହାଣୀ ଥିଲା, ଯେଉଁ ବଳିଷ୍ଠ ଚରିତ୍ର ଥିଲା, ସେ ଚରିତ୍ର ଆଉ ନାହିଁ। ଏବେ ବି ସେ ପୁରୁଣା କାହାଣୀର ଚରିତ୍ରମାନଙ୍କୁ ଦର୍ଶକ ମନେ ରଖିଛନ୍ତି, ହେଲେ ଆଜିକାର ନାଟକ ଦେଖୁଛନ୍ତି, ଶୁଣୁଛନ୍ତି, ତା ପରଦିନ ମନେ ରହୁନି।
ଶୁଣିଲେ ତ, କାହାଣୀର ଆଉ ଆତ୍ମା ନାହିଁ। ରାତି ସାରା ଦର୍ଶକଙ୍କୁ ବାନ୍ଧି ରଖିବା ଭଳି ନାଟକ ଦେଖିବାକୁ ମିଳୁନାହିଁ। ନିର୍ଦ୍ଦିଷ୍ଟ କଳାକାରଙ୍କୁ ନେଇ ଲେଖାଯାଉଛି କାହାଣୀ, ଆଉ ସେହି କଳାକାର ପାର୍ଟି ବଦଳାଇ ଦେବା ପରେ ବନ୍ଦ ହୋଇଯାଉଛି ସେହି ନାଟକ। କଳାକାରଙ୍କର ଏଭଳି ସଙ୍ଗୀନ ଅଭିଯୋଗକୁ ସମର୍ଥନ କରିଛନ୍ତି ନାଟ୍ୟକାର।
ଆଗେ କାହାଣୀଟା ସିଆଡ଼ୁ ଲେଖା ହେଇକି ଆସୁଥିଲା, ସେ ଚରିତ୍ର ସିଆଡ଼ୁ ଆଣିକି ଆସୁଥିଲେ, ଏଠି ନାଟକ ମଞ୍ଚ କରାଯାଉଥିଲା, ରିହର୍ସାଲ। ତା ଦେହରେ ଇଏ ଚରିତ୍ର କରିପାରିଲାନି, ନାଇଁ ତାକୁ ଚେଞ୍ଜ କର, ତାକୁ କର, ସେସବୁ ଥିଲା। କିନ୍ତୁ ଚେଞ୍ଜ ଏମିତି ଗୋଟେ କେଉଁଠି କ'ଣ ଟିକେ ଟିକେ ଚେଞ୍ଜ। ଏବେ କ'ଣ ସେମିତି ନାହିଁ। ଆଖିରେ ଯେଉଁ ଷ୍ଟାର ରହିଲେ ଆମର, ସେଇମାନଙ୍କୁ ଆଖିରେ ରଖି ନାଟକ ଲେଖାଯାଉଛି। ତେଣୁ ତା ଭିତରେ ଯାହା ହେଉଥିବ ଆଉ।
ମାଲିକ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଉଛି, ମୋର ଏଇ ଆର୍ଟିଷ୍ଟ ରହିଲେ ଏଇମାନଙ୍କୁ ନେଇ ଷ୍ଟୋରି କରାହେବ। ସେମାନେ ବି ଆମକୁ 6 ମାସ ଆଗରୁ ଆଡ଼ଭାନ୍ସ ଦେଉଛନ୍ତି। ଆମେ ସେଇ ଆର୍ଟିଷ୍ଟକି ନେଇକରି ଆମେ ତାକୁ ଗପ କରୁଛୁ। ଗପ ବାଟ ବଣା କାହିଁକି ହେବ?
ପ୍ରଯୋଜକଙ୍କ ନିର୍ଦ୍ଦେଶରେ ଲେଖାଯାଉଛି ନାଟକ। ଯେଉଁ ଅପରା ପାର୍ଟିରେ ଯେଉଁ ଆର୍ଟିଷ୍ଟ ବୁକିଂ ହୋଇଛନ୍ତି, ସେମାନଙ୍କୁ ନେଇ କାହାଣୀ ଲେଖିବାକୁ କୁହାଯାଉଛି। ସେଇଥିପାଇଁ ନାଟ୍ୟକାରଙ୍କର କାହାଣୀ ବାଟବଣା ହେଉନାହିଁ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।